ଫୁଲବାଣୀ ଗସ୍ତରେ ଆସିଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ହେଲେ ଏବେ ବି ଫୁଲବାଣୀରେ କଂଗ୍ରେସର ଦବଦବା ଜାରି ରହିଛି। ଶୀର୍ଷ ନେତାଙ୍କ ଗସ୍ତ ପ୍ରଭାବ ପକାଇ ପାରିଲାନି ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ। କଂଗ୍ରେସ ଏଠାରେ ସାଉଁଟି ଚାଲିଛି ବଳ। ମୋଦି ନବୀନଙ୍କ ଗସ୍ତ ଫୁଲବାଣୀ ରାଜନୀତିର ସମୀକରଣକୁ ବଦଳାଇ ପାରିଲା ନାହିଁ। ମୋଦି ଆସିଲେ ବିଜେଡି ଓ କେନ୍ଦ୍ରର କଂଗ୍ରେସକୁ ଟାର୍ଗେଟ କଲେ, ନବୀନ ଆସିଲେ ବିଜେପିକୁ ଟାର୍ଗେଟ କଲେ। ଦୁଇ ଦଳର ଲଢ଼େଇ ଭିତରେ ଆହୁରି ସକ୍ରିୟ ହୋଇ ସଶକ୍ତ ହେବା ଲାଗିଛନ୍ତି ଫୁଲବାଣୀର କଂଗ୍ରେସ ପ୍ରାର୍ଥୀ ଓ କଂଗ୍ରେସ ଦଳ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଉପରେ ସାରା ରାଜ୍ୟ ନଜର ରହିଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀ ବିଜେଡି ଗଡ଼ ଭାବେ ବେଶ୍ ପରିଚିତ। ହେଲେ ଏଥର କିନ୍ତୁ ପ୍ରତିଭାଙ୍କୁ ଜନତା ଏଭଳି ଜନସମର୍ଥନ ଦେଉଛନ୍ତି ଯେ ବିଜେଡି ସୁପ୍ରିମୋଙ୍କ ଗସ୍ତ ପ୍ରତିଭା ବା କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇ ପାରିନି ବୋଲି ସାଧାରଣ ଜନତା କହୁଛନ୍ତି। ଜନତା ଏଥିପାଇଁ କହୁଛନ୍ତି କି ନବୀନଙ୍କ ଫୁଲବାଣୀ ଗସ୍ତର 24 ଘଣ୍ଟା ପୂରି ନଥିବା ବେଳେ ପ୍ରତିଭା ଫୁଲବାଣୀ ବ୍ଲକର ବିଶିପଡ଼ା ପଞ୍ଚାୟତରେ ପ୍ରଚାର କରୁଥିଲେ। ଏହି ପଞ୍ଚାୟତର ମହିଳା, ପୁରୁଷ ଏବଂ ଯୁବଗୋଷ୍ଠୀ ପ୍ରତିଭାଙ୍କୁ ଏଭଳି ସମର୍ଥନ ଦେଉଥିଲେ, ଯାହା ଦେଖିବା ପରେ ବିରୋଧୀ ବି ଚକିତ ହେଲେ। କାରଣ ମା ମାଉସୀ ପ୍ରତିଭାଙ୍କୁ ଆଲିଙ୍ଗନ କରି ତାଙ୍କ ଜିତିବା ପାଇଁ ଆଶୀର୍ବାଦ ଦେଉଥିବା ବେଳେ ବୃଦ୍ଧ ବୃଦ୍ଧା ପ୍ରତିଭାଙ୍କୁ ଆଶୀର୍ବାଦର ବର୍ଷା କରି ଖୋଲା ହୃଦୟରେ କହୁଥିଲେ, ଆମ ଫୁଲବାଣୀ ଆକାଶରେ ବିକାଶର ନବୋଦୟ ହେବାକୁ ଯାଉଛି। ଆମ ମାଟିର ଝିଅ ଏଥର ମାଟିର ବିକାଶ କରିବେ, ଏ ସମୟ ଆସିଛି। ଆଉ ଏ ସୁଯୋଗକୁ ଆମେ ହାତ ଛଡ଼ା ନ କରି ମାଟିର ଦକ୍ଷ ଝିଅ ପ୍ରତିଭାଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବୁ। ଆଉ ଏ ଚିତ୍ର, ଏ ପ୍ରଚାର ସମୟର ଦୃଶ୍ୟ ହିଁ ବୟାନ କରୁଥିଲା କଂଗ୍ରେସ କେଉଁଭଳି ଫୁଲବାଣୀରେ ନିଜର କାୟା ମେଳାଇ ବଳ ଗୋଟାଇ ଚାଲିଛି। ତେବେ କେବଳ ଏତିକି ନୁହେଁ, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୁଲବାଣୀ ଗସ୍ତରେ ଆସିଥିଲେ, ସେହିଦିନ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ବ୍ଲକ, ଯେଉଁ ବ୍ଲକରେ ମୋଟ ଭୋଟରମାନଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରେ, ସେ ବ୍ଲକର ପ୍ରତିଭା କହଁର ପ୍ରଚାର କରିବା ସହିତ ପଞ୍ଚାୟତରୁ ପଞ୍ଚାୟତ, ଡୋର ଟୁ ଡୋର ବୁଲି ଲୋକଙ୍କ ସହ ମିଶିଥିଲେ ଏବଂ ପ୍ରତି ପଞ୍ଚାୟତରେ ସଭା କରି ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ସଭାରେ ପ୍ରତିଭାଙ୍କୁ ସାଧାରଣ ଜନତା ପ୍ରତିଶ୍ରୁତି ଦେଇ କହିଥିଲେ, ଆମ ମାଟି ଝିଅର ସାଥିରେ ଆମେ ଅଛୁ, ପ୍ରତିଭାଙ୍କ ବିଜୟ ନିହାତି ହେବ, ଆମ ଅଞ୍ଚଳର ବିକାଶ ପାଇଁ ଆମେ ନିହାତି ଭାବରେ ପ୍ରତିଭାଙ୍କୁ ଜିତାଇବୁ। ସାଧାରଣ ଜନତାଙ୍କ ଏଭଳି ପ୍ରତିକ୍ରିୟା ଦେଖି ଲୋକେ ଜାଣି ଯାଇଥିଲେ ଯେ ମୋଦିଙ୍କ ଗସ୍ତ କୌଣସି ପ୍ରଭାବ ପକାଇ ପାରେ ନାହିଁ ପ୍ରତିଭାଙ୍କ ଉପରେ। ତେଣୁ ଏଥର ଫୁଲବାଣୀରେ କଂଗ୍ରେସ ବିପୁଳ ଭୋଟରେ ବିଜୟ କରିବ ଲୋକେ ଅନୁମାନ କଲେଣି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।